ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ। ଏଇ ପହିଲି ରଜର ଶୁଭକାମନା କରି ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ମୁଁ ଡକ୍ଟର ମନୋଜ ଲେଙ୍କା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିତ୍ଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଲା ବାସ୍ତୁ ବିଚାର, Odisha Television Limited, plot number N/28-30/1, Chandaka Real Estate, Bhubaneswar, Odisha. ଆପଣ ଆପଣଙ୍କ ଘରକୁ ମୋବାଇଲରେ ସୁଟିଂ କରି ଏବଂ ଘରର ସ୍କେଚ୍ କରିକି ଆପଣ ମଧ୍ୟ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆମକୁ ପଠାଇ ପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟାକୁ ନେଇ ମନରେ ପ୍ରଶ୍ନ ଅଛି କିମ୍ବା ଦ୍ୱନ୍ଦ୍ୱ ରହିଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ବି ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲାବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ଭୁଲ ଥିଲେ ଆର୍ଥିକ ସମସ୍ୟା ଦେଖାଦିଏ। ତେବେ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱର ନୀଳାଦ୍ରି ବିହାର ଝାଡ଼ପଡ଼ାର ଅକ୍ଷୟ କୁମାର ବିଶ୍ୱାଳଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଘରେ କେଉଁ ଭୁଲ ଥିଲେ ଆର୍ଥିକ ସମସ୍ୟା ଦେଖାଦିଏ। ତେବେ ଘରର ଅଗ୍ନିକୋଣ ଆର୍ଥିକ ସ୍ଥିତିକୁ ନିର୍ଭର କରିଥାଏ ବା ପ୍ରତିନିଧିତ୍ୱ କରିଥାଏ। ଘରର ଅଗ୍ନିକୋଣରେ ପାଇଖାନା ଥିଲେ ଆର୍ଥିକ ସ୍ଥିତି ଖରାପ କରିଥାଏ। ଘରର ପାଣି ଟ୍ୟାପରୁ ପାଣି ଝରୁଥିଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ କରିଥାଏ। ଘରର ଦକ୍ଷିଣ ଭାଗରେ ଅଗ୍ନିକୋଣ ପାଖରେ ପାଇଖାନା ଥିଲେ ସେ ପାଇଖାନାରୁ ଟ୍ୟାପରୁ ପାଣି ଝରୁଥିଲେ ଘରେ ଋଣ ଭାର ବଢ଼ିଥାଏ। ଘରେ ଅଳନ୍ଦି ଅଳିଆ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରର ଝରକା ଉପରେ କିମ୍ବା ଦୁଆର ବନ୍ଧ ଉପରେ ଘଣ୍ଟା ଯଦି ଟଙ୍ଗାନ୍ତି, ତାହେଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରର ଅଗ୍ନିକୋଣର କାନ୍ଥ କଳା କିମ୍ବା ନୀଳ ରଙ୍ଗ ଯଦି ହୋଇଥାଏ, ତାହେଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, 135 ଡିଗ୍ରୀ ହେଉଛି ଅଗ୍ନିକୋଣ। ଅଗ୍ନିକୋଣ ହେଉଛି ଶକ୍ତିର ପ୍ରତୀକ। ତେବେ ସେଇ କୋଣକୁ ଯଦି ଲାଲ ରଖିବେ ବା ଗୋଲାପୀ ରଖିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଅପବ୍ୟୟ ହେବନି। ପାଣି ହିଁ ହେଉଛି ଶକ୍ତି ଆଉ ଅର୍ଥ। ଯଦି ଘରେ ପାଣି ଅପବ୍ୟୟ ହେଉଛି, ତାହେଲେ ମଧ୍ୟ ଆପଣଙ୍କ ଘରେ ପଇସାର ଅଭାବ ହେବ। ତେବେ ସତର୍କ ହେଇଯାଆନ୍ତୁ। ଇଏ ତ ଜାଣିଲେ ଥିଲା ଆଜିର ଟିପ୍ସ, ଘରେ କେଉଁ ଦୋଷ ରହିଲେ ଆପଣଙ୍କର ଘରେ ଆର୍ଥିକ ସ୍ଥିତି ଖରାପ ହୁଏ। ତେବେ ଏବେ ଆସନ୍ତୁ ଜାଣିବା ଆମର ପ୍ରଥମେ କିଏ ଅଛନ୍ତି କଲର୍ସ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ମୟୂରଭଞ୍ଜରୁ କହୁଥିଲି, ଝୁମାରାଣୀ ସେଠୀ।
ଆଚ୍ଛା, ରଜ ପର୍ବ ମୟୂରଭଞ୍ଜରେ କେମିତି ପାଳନ ହେଉଛି ଆଜି?
ଆଜ୍ଞା, ବହୁତ ବଢିଆ ପାଳନ ହଉଛି, ପିଠା ପଣା।
ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ଠାରୁ ଦୂରେଇକି ରୁହନ୍ତୁ। ଏବେ କୁହନ୍ତୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ଆଜ୍ଞା, ଆମେ 2017 ମସିହାରୁ ମାନେ ପୁରୁଣା ଘର ଭାଙ୍ଗି ଘର କଲୁ।
ଆଜ୍ଞା।
କିନ୍ତୁ 3 ବର୍ଷ ହେଲାଣି ଆମ ଘର ମାନେ କମ୍ପ୍ଲିଟ କାମ କମ୍ପ୍ଲିଟ ହଉନି।
କମ୍ପ୍ଲିଟ ହେଇପାରୁନି। ଆଚ୍ଛା, ଘରେ କିଛି ବଙ୍କା ଟଙ୍କା ରହିଛି କି?
ନା, ବଙ୍କା ସେମିତି ନୁହେଁ।
ସ୍କୋୟାର ସାଇଜ ଅଛି ଘର?
ମାନେ ଆମର ଘର ଓସାରିଆ ନାହିଁ, ଲମ୍ବାଳିଆ।
ଓ, ଲମ୍ବା ଘର ଅଛି।
ଲମ୍ବାଳିଆ ଜାଗାଟା।
ଆଚ୍ଛା, ତାର ମୂର୍ତ୍ତିକା ପରୀକ୍ଷା କରେଇଥିଲେ କି?
ମୂର୍ତ୍ତିକା ତ ଆମେ ପରୀକ୍ଷା କରିନୁ ଆଜ୍ଞା, ପୁରୁଣା ଘରଟା ଆମେ କିଣି ନେଇଥିଲୁ।
ଓହୋ, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ଦେଉଛି, ଆପଣ ତାକୁ କରନ୍ତୁ, ଦେଖିବେ ଠିକ୍ ହେଇଯିବ। ପ୍ରଥମ କଥା ହେଲା, ଯେଉଁ ଘର ରହିଛି, ଘରର ଚାରି କୋଣରେ 11 ଇଞ୍ଚର ପଳାଶ ଡାଳ ଆପଣ ବୈଦିକ ମତେ ସଂଗ୍ରହ କରି ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ତାକୁ ଘରେ ଆଣିକିରି ଘରର ଚାରି କୋଣରେ ପୋତି ଦିଅନ୍ତୁ। ଏକ। ଦ୍ୱିତୀୟ ହେଲା, ଘରେ ପଞ୍ଚଶସ୍ୟ ବିପନ କରିଦିଅନ୍ତୁ ବା ବିଞ୍ଚି ଦିଅନ୍ତୁ। ଏବେ ତ ବର୍ଷା ଦିନ, ଗଛ ଉଠିଗଲା ପରେ ଗାଈ ଏବଂ ବାଛୁରୀକୁ ନେଇକି ସେଇଠି ଛାଡ଼ିଦେବେ ତାକୁ ଖାଇବା ପାଇଁ। ଦେଖିବେ ଧୀରେ ଧୀରେ ଯେଉଁ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି, ମାଟିରେ କିଛି ସମସ୍ୟା ଅଛି ଯେଉଁଟା ଘର ଆରମ୍ଭ କରିକିରି କମ୍ପ୍ଲିଟ୍ ହେଇପାରୁନି, ଯଦି ଆପଣ ଏତିକ କରିଦେବେ, ଗାଈ ସେଠି ସେଇ ଚାରା ଖାଇବା ଦ୍ୱାରା ମଳମୂତ୍ର ତ୍ୟାଗ କଲେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ନଷ୍ଟ ହେଇଯାଇଥାଏ, ତ ଘର କାମ କରିବାରେ ଆହୁରି ସହଜ ହେଇଯିବ ଆଉ ଘର ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ମୁଁ ସମ୍ବଲପୁରରୁ ସୁରେନ୍ଦ୍ର କହୁଥିଲି।
କୁହନ୍ତୁ ସୁରେନ୍ଦ୍ର ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଆମର ଘରଟା ହଉଛି ଦକ୍ଷିଣ ମୁଖା, ଆଉ ଅଗ୍ନି କୋଣରେ ଗୋଟେ ବେଡରୁମ୍ ଅଛି, ତାପରେ ନୈଋତ୍ୟ କୋଣରେ ଗୋଟେ ବେଡରୁମ୍ ଅଛି, ମଝିରେ ଅଛି ବାଟଟା। ତାର ସାମ୍ନାକୁ ଆମେ ଗୋଟେ ପୋର୍ଟିକୋ କରିବାକୁ ଚାହୁଁଛୁ, କରିପାରିବୁ କି ନାହିଁ ଦକ୍ଷିଣ ଦିଗକୁ?
ଆପଣ ସ୍ଫଟିକ ଯଦି କରିବେ, ଉତ୍ତର କିମ୍ବା ପୂର୍ବକୁ କରିବେ। ଆପଣଙ୍କ ଘରର ଦ୍ୱାର କୁଆଡ଼କୁ ଅଛି?
ଦକ୍ଷିଣ ଦିଗକୁ ଅଛି।
ଦେଖନ୍ତୁ, ଦକ୍ଷିଣ ବୃଦ୍ଧି ହେଇପାରିବନି। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଘରଠାରୁ ଟିକେ ଛାଡ଼ିକିରି କରିବେ। ଯଦି ପୁରୁଣା ଘର ସହିତ ଏ ସ୍ଫଟିକର କୌଣସି ସମ୍ପର୍କ ରହିବ ନାହିଁ।
ଆଜ୍ଞା, ସେଇଟା
ଆମର ବାସ୍ତୁ ନିୟମ କହେ, ଆମର ଯାହା ବାସ୍ତୁ ବିଜ୍ଞାନ ବି ଯାହା କହେ, ହିନ୍ଦୁ ଧର୍ମର ଆମର ଯେଉଁ ବାସ୍ତୁ ଶାସ୍ତ୍ର ଗୁଡ଼ାକ ରହିଛି ତାହା ମଧ୍ୟ ସେୟା କହେ, କେବେ ହେଲେ ଦକ୍ଷିଣ ପଶ୍ଚିମକୁ ବୃଦ୍ଧି ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ଆପଣ ଦକ୍ଷିଣ ପଶ୍ଚିମ ବୃଦ୍ଧି ନ କରି ଅଲଗା କରିକି କରନ୍ତୁ, ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ଜଗତସିଂହପୁର, ନିର୍ମଳା ସାମଲ।
ନିର୍ମଳା ମ୍ୟାଡ଼ାମ, କୁହନ୍ତୁ, କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ଅଛି?
ଆଜ୍ଞା।
ହ୍ୟାଲୋ।
ଆପଣ ଆରଥରକ କହିଥିଲେ ଯେ ଯୋଉ ମା ଘର ବଡ ରହି ଆମେ ଘର କରିଛୁ, ମା ଘରଟା ବଡ ରହିବ କି ସାନ ରହିବ?
ସମସ୍ୟା ଆପଣଙ୍କର କ'ଣ କୁହନ୍ତୁ। ମାଷ୍ଟର ବେଡରୁମ୍ ସଦାସର୍ବଦା ବଡ଼ ରହିବା ଉଚିତ, ଯେହେତୁ ଗୃହକର୍ତ୍ତାଙ୍କର ହେଉଛି ସେଇଟା ରୁମ୍ ବା ରହିବା ଘର, ରହିବା କକ୍ଷ, ସେଇଟା ସବୁବେଳେ ବଡ଼ ରହିଲେ ସଦାସର୍ବଦା ଘର ପାଇଁ ଶୁଭ ହେଇଥାଏ। ତେବେ ଏଇ ଥିଲା ତା ଆପଣଙ୍କର ପ୍ରଶ୍ନ? ଠିକ୍ ଅଛି, ବୋଧହୁଏ କଟିଯାଇଛି। ତ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କର ଟିଭିର ଭଲ୍ୟୁମକୁ ସାର୍ କମ୍ କରନ୍ତୁ। ଆପଣ ମୋ ସହିତ ସିଧା କଥା ହୁଅନ୍ତୁ, ଯାହା ସମସ୍ୟା ଅଛି ମୋତେ କୁହନ୍ତୁ।
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ ଅଛି, କମ୍ ଅଛି।
କୁହନ୍ତୁ ସାର୍।
ଆଜ୍ଞା, ମୁଁ ଜ୍ୟୋତିଷ କହୁଥିଲି ଭଦ୍ରକରୁ।
ଆଜ୍ଞା।
ଆଉ ଆମର
ସମସ୍ୟା କୁହନ୍ତୁ।
ଘର କଥା ପଚାର।
ହଁ, ଆଚ୍ଛା, ଘରର, ହ୍ୟାଲୋ।
ସାର୍ କୁହନ୍ତୁ।
ଆଚ୍ଛା, ଘରର ଯଦି କୌଣସି କିଛି ବାସ୍ତୁ ଦୋଷ ଥାଏ, ତା ପାଇଁ ମୁଣ୍ଡ ଖରାପ ହେଇଯିବା ବା ଏମିତି କିଛି ଘରର ବାସ୍ତୁ ଦୋଷ ରହିଛି ବୋଲି ଆମେ ଜାଣିବୁ କେମିତି?
ହ୍ୟାଲୋ। ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଅଘଟଣ ମାନ ଘରେ ଗୃହ ନିର୍ମାଣ ପରେ ଅଘଟଣ ମାନ ଘଟିଥାଏ। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଯଦି ଆପଣ କଣ୍ଟିନ୍ୟୁ କାର୍ଯ୍ୟକ୍ରମ ଦେଖିବେ ତାହେଲେ ଜାଣିପାରିବେ କ'ଣ ଆପଣଙ୍କର ସମସ୍ୟା, ଆପଣ ରିଲେଟେଡ଼୍ କରିପାରିବେ। ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଯେଉଁ ସମସ୍ୟା ସମାଧାନ ହେଉଛି, ଆପଣ ତା ମାଧ୍ୟମରେ ଆପଣଙ୍କ ସମସ୍ୟା ବି ଖୋଜି ପାଇଯିବେ ଏବଂ ତାର ସମାଧାନ ବି ଖୋଜି ପାଇଯିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମୟୂରଭଞ୍ଜରୁ ନିମାଇ ସେନାପତି କହୁଥିଲି।
ଆପଣଙ୍କର ସାର୍ ଟିଭିର ଭଲ୍ୟୁମକୁ ଟିକେ କମ୍ କରନ୍ତୁ।
ହଁ, ଟିଭି ଭଲ୍ୟୁମ୍ କମେଇ ଦେଇଛି।
କୁହନ୍ତୁ।
ମୋର ଘରଟା ଏବେ ପଶ୍ଚିମକୁ 5 ହାତ ବଢ଼େଇ ଦେଇଛି।
ଆଜ୍ଞା।
ବଢ଼େଇ ଦେଇଛି, ବଢ଼େଇ ଦେଲା ପରେ ଛାଣ ହେଇନି, ଆଜବେଷ୍ଟର ପକେଇନି, କିନ୍ତୁ ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଖରାପ ରହୁଛି।
ସାର୍, ଆପଣମାନଙ୍କୁ ଆମେ ସଦାସର୍ବଦା ପରାମର୍ଶ ଦେଇ ଆସିଛୁ। ଆମର ଯେଉଁ 27ଟି ବାସ୍ତୁଶାସ୍ତ୍ର ଅଛି ହିନ୍ଦୁ ଶାସ୍ତ୍ରରେ ବା ବିଜ୍ଞାନ ଯେଉଁ ରହିଛି, ଜିଓପାଥିକ୍ ଟ୍ରେସ୍ର ସ୍ଥିତି ରହିଛି, ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣକୁ ବୃଦ୍ଧି କରିବା ପାଇଁ ମନା କରାହେଇଛି।
ହଁ। ହଁ, ତ ଜାଗା
ଯଦି ଯଦି ଆପଣ ବଢ଼େଇଛନ୍ତି ତେବେ ଚିନ୍ତା କରନ୍ତୁନି, ଭୟଭୀତ ବି ହୁଅନ୍ତୁନି। ଯେଉଁ ସ୍ୱାସ୍ଥ୍ୟ ଖରାପ ହେଇଛି ପ୍ରଥମେ ଯାଇକରି ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ଜିଓପାତି ପଦ୍ଧତିରେ ଆପଣ ଆଲୁମିନିୟମ କ୍ୟାପସୁଲ୍ ଆଲୁମିନିୟମ ୱେୟାର ଦ୍ୱାରା ତାକୁ କଟିଂ କରିଦିଅନ୍ତୁ, ଯାହାଫଳରେ ଏନର୍ଜିରେ ବାଲାନ୍ସ ଆସିବ। ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି ଘରେ ତାର ବାଲାନ୍ସ ହେଇଗଲେ ଆପଣଙ୍କୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଆଉ ହେବନି। କିନ୍ତୁ ଡାକ୍ତରକୁ ଯାଇକି ସାଙ୍ଗେ ସାଙ୍ଗେ ଦେଖାନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆମେ ସାର୍ କାମାନଗର ଜଗନ୍ନାଥପୁର ରମାକାନ୍ତ ପରିଡ଼ା କହୁଥିଲି।
କୁହନ୍ତୁ ରମାକାନ୍ତ ବାବୁ, ଆପଣଙ୍କର ସମସ୍ୟା କ'ଣ ରହିଛି, ବାସ୍ତୁ ସମସ୍ୟା?
ସାର୍, ଘରଟେ କରୁଛି, ଘରଟା ପୂର୍ଣ୍ଣାଙ୍ଗ ହେଇପାରୁନି, ଟିକେ ଡିଲେ ହେଉଛି। କାହିଁକି କ'ଣ ହେଉଛି ଟିକେ କେମିତି କ'ଣ ଜାଣିବା, ବାସ୍ତୁ ଦୋଷ କ'ଣ ଅଛି?
ଘର ଆପଣଙ୍କର ପୁରା ସ୍କୋୟାର ସାଇଜ୍ ଅଛି ନା ଲମ୍ବା ଅଛି, କେମିତି ଅଛି ଘର?
ଅଛି 35ରେ 27।
35ରେ 27, ଠିକ୍। ଆଚ୍ଛା, ଆପଣଙ୍କର ଘର ଯେଉଁ ଆପଣଙ୍କର ସେଇ ଯେଉଁ ଜାଗାରେ କରୁଛନ୍ତି ଆପଣଙ୍କର ପୈତୃକ ସମ୍ପତ୍ତି ନା ଆପଣ କିଣିକିରି ସେ ଜାଗା ଘରେ ଘର କରୁଛନ୍ତି?
ଆଜ୍ଞା। ନାଇଁ, ପୈତୃକ ସମ୍ପତ୍ତି ଖଣ୍ଡେ କିଣା ଜମି ମିଶିଛି ଦକ୍ଷିଣ ପଟୁ।
ଦୁଇଟା ଜମିନ ମିଶିଛି। ଦେଖନ୍ତୁ, ଯେଉଁ ଜମିଟି ମିଶିଛି, ଆପଣ ମିଶିବା ପରେ ଯେଉଁ ଭୂମି ପୂଜା କରିକି ଆକୁ ଆରମ୍ଭ କରିଥିଲେ, ଉପଯୁକ୍ତ ତାରା ବାରା ଗ୍ରହ ନକ୍ଷତ୍ର ତିଥି ଏସବୁ ଦେଖିକି ଘର ଆରମ୍ଭ କରିଥିଲେ?
ହଁ, ଟିକେ କରିଥିଲି।
ଭୂମି ପରୀକ୍ଷା କରିଥିଲେ ଏ ଘର ପାଇଁ ଉପଯୋଗ ଜମି କି ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ କି ନାହିଁ, ଆର୍ଥିକ ସ୍ଥିତି ଭଲ ରହିବ କି ନାହିଁ, କ୍ୟାରିୟର ଭଲ ରହିବ କି ନାହିଁ, ଏସବୁ ବିଚାର କରିଥିଲେ?
ହଁ, କରିଥିଲି। ଯାହାକୁ ଦେଖେଇଥିଲି ସେ କହିଥିଲେ ହଁ କରିବେ। ଆଜ୍ଞା, ଦେଖେଇଥିଲି।
ତେବେ ଦେଖନ୍ତୁ, ଭୂମିରେ ହିଁ ସମସ୍ୟା ରହିଛି ଯେଉଁଥିପାଇଁ କି ଘର ସମ୍ପୂର୍ଣ୍ଣ ହୋଇପାରୁନି। ଏବେ ତ ସେଇ ପ୍ରଶ୍ନର ଉତ୍ତର ଦେଇଛି, ଆଉ ଥରେ ଆପଣଙ୍କୁ ଦେଇଦେଉଛି। ଆପଣ 11 ଇଞ୍ଚର ପଳାଶ ଡାଳ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ଶୁଭ ତିଥି ନକ୍ଷତ୍ରରେ ସଂଗ୍ରହ କରି ଘରର ଚାରି କୋଣରେ ସ୍ଥାପନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଗୃହ କମ୍ପ୍ଲିଟ୍ ହେଇପାରୁନି, ତା ନିଶ୍ଚୟ ହେଇଯିବ। ତା ସହିତ ଆପଣ ପଞ୍ଚଶସ୍ୟ ବୁଣିକି ଯେତେବେଳେ ଚାରା ଉଠିଯିବ, ସେତେବେଳେ ଗାଈ ବାଛୁରୀକି ଖାଇବା ପାଇଁ ଛାଡ଼ିଦେବେ ଯଦି ସେଠି, ଏଇ ଯେଉଁ ସମସ୍ୟା ରହିଛି ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, Hello,
hello, hello. ହଁ, ମୁଁ ଲକ୍ଷ୍ମୀକାନ୍ତ ପାଣି କହୁଛି,
କୋଉଠୁ କହୁଥିଲେ ସାର୍?
ବାଲେଶ୍ୱର ବଳରାମପୁର।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ମୁଁ ପଚାରୁଛି, ଠାକୁର ଘରେ କି ବେସିନ୍ ଲଗାଯାଇ ପାରିବ?
ହଁ, ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ତ?
ନା ନା ନା, କିଛି ଅସୁବିଧା ନାହିଁ। ଆପଣ ଠାକୁରଙ୍କୁ ସଦାସର୍ବଦା ଉତ୍ତର କିମ୍ବା ପୂର୍ବ କାନ୍ଥରେ କାଠର ବିମାନରେ ରଖିବେ ଏବଂ ଠାକୁର କାଠର ବିମାନରେ, କେବେ ହେଲେ ପଥର କିମ୍ବା କୌଣସି ଆସ୍ଥାନ କରିକି ରଖିବେନି।
କାଠର ବିମାନ।
ଦ୍ୱିତୀୟ କଥାଟି ହେଲା, ଆପଣ ଯେଉଁ ବେସିନ୍ ରଖିବେ ଠାକୁରଙ୍କର ହିଁ ଜିନିଷ ଧୋଇବା ପାଇଁ କରୁଥିବେ ନା, ଠାକୁରଙ୍କ ସ୍ନାନ ପୂଜାବିଧି ଏସବୁ, ସେଇଥିରେ କିଛି ଅସୁବିଧା ନାହିଁ, ଆପଣ ରଖିପାରିବେ।
ଆଜ୍ଞା ଆଜ୍ଞା। ଆଉ ପଚାରୁଥିଲି, ଆମର ଠାକୁରର ସେ ଖଟୁଳି କରିକି।
ଠାକୁରର ଖଟୁଲି ବା ବିମାନ କରିକିରି ରଖନ୍ତୁ, ସୁନ୍ଦର ଭାବରେ ରଖନ୍ତୁ, ଠାକୁରଙ୍କୁ ସଜେଇକିରି ରଖନ୍ତୁ। ଦୀପ ଯେତେବେଳେ ଦେଉଛନ୍ତି ଉତ୍ତର ଏବଂ ପୂର୍ବ କରିକି ଦୀପ ଦିଅନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର ସାର୍।
ନମସ୍କାର,
ସାର୍ ମୁଁ କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାରୁ କହୁଛି ସାର୍।
କୁହନ୍ତୁ।
ସାର୍, ଆମର ଯୋଉ ନୂଆ ଘରଟା ସାର୍, 2 ବର୍ଷ ହେଲାଣି ଆରମ୍ଭ କଲୁ, ଛାତ ପଡ଼ିକି ସେମିତି ରହିଛି ସାର୍।
ଆଜ୍ଞା ଆଜ୍ଞା
କ'ଣ ପ୍ରୋବ୍ଲେମ୍ ହେଉଛି ସାର୍ ସେଇଟା କିଛି ଜାଣି ହେଉନି। କିନ୍ତୁ ସିଡ଼ି ଘରଟା ସାର୍, ଯୋଉ ରୋଷେଇ ଘରଟା ସାର୍ ଆମର ପୂର୍ବ ଦକ୍ଷିଣରେ ଅଛି।
ଆଜ୍ଞା, ଠିକ୍ ଜାଗାରେ ଅଛି, ଅଗ୍ନିକୋଣରେ ଅଛି। ପୂର୍ବ ଦକ୍ଷିଣକୁ ଅଗ୍ନିକୋଣ କୁହାଯାଏ।
ଆଚ୍ଛା ସାର୍, ଆଉ ଯୋଉ ପୂଜା ଘରଟା ଅଛି ସାର୍, ସେଇ ରୋଷେଇ ଘର, ମାନେ ଯୋଉ ରୋଷେଇ ଘର ସାଇଡକୁ ସେ ବାଁ ହାତିକି ସେଇଟା ପୂଜା ଘର କରିଛୁ ସାର୍।
ଆଜ୍ଞା
ସେ ପୂଜା ଘରେ ସାର୍ ଛାତ ପଡ଼ିଯାଇଛି ପୂଜା ଘରଟା ସାର୍, ସେଇଟା ଠିକ୍ ନା ନାହିଁ ସାର୍?
ଆଜ୍ଞା, ନାଇଁ, ସେଇ ତ ଛାତ ପଡ଼ିବାରେ କୌଣସି ସମସ୍ୟା ନାହିଁ। ଘରେ ଭୂମିଗତ ସମସ୍ୟାରୁ ହିଁ ଆପଣଙ୍କୁ ଘର ତିଆରି କରିବାରେ ସମସ୍ୟା ଆସିଥାଏ, ପୂର୍ଣ୍ଣ କରିବାରେ ସମସ୍ୟା ଆସିଥାଏ।
ଆଚ୍ଛା। ହଁ।
ତେବେ ଚିନ୍ତା କରନ୍ତୁ,
ନଡ଼ିଆ ସାର୍ ପଚା ବାହାରିଲା ସାର୍, ନଡ଼ିଆଟା ପଚା ବାହାରିଲା ଯେତେବେଳେ ପୂଜା ଆରମ୍ଭ କଲୁ ସାର୍।
ତେବେ ଭୂମିଗତ ସମସ୍ୟା ରହିଛି, ତେବେ ଚିନ୍ତା କରନ୍ତୁନି କି ଭୟଭୀତ ମଧ୍ୟ ହୁଅନ୍ତୁନି। ଏବେ ବିଜ୍ଞାନରେ ଜିଓପାତି ପଦ୍ଧତିରେ ଅନେକ ସମସ୍ୟା ସମାଧାନର ସୂତ୍ର ଆସିସାରିଛି। ତେବେ ଆପଣ ଚାହିଁଲେ ବିଜ୍ଞାନର ସହଯୋଗ ନେଇପାରିବେ, ନଚେତ୍ ଆପଣ 11 ଇଞ୍ଚର ପଳାଶ ଡାଳ ଏକ୍ଜାକ୍ଟ ଏବେ ଯେମିତିକି କହିଛି ପୂର୍ବରୁ, ଆଜି ଆପଣ ଦେଖୁଛନ୍ତି, ଦେଖୁଥିବେ, ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ତାକୁ ସଂଗ୍ରହ କରିକି ଉପଯୁକ୍ତ ଉପାୟ ଉପଚାରରେ ତାକୁ ଯଦି ଚାରି କୋଣରେ ସ୍ଥାପନ କରିଦେବେ ଏବଂ ପଞ୍ଚଶସ୍ୟ ବୁଣିଦେବେ।
ସାର୍। ହଁ ସାର୍। ଆଜ୍ଞା। କ'ଣ ସାର୍ କହିଲେ ଲେଖିବି ସାର୍, କ'ଣ ଟିକେ ଶୁଣିପାରିଲିନି।
ଆପଣ 11 ଇଞ୍ଚର ପଳାଶ ଡାଳ ସଂଗ୍ରହ କରିକିରି ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ତାକୁ ଘରର ଚାରି କୋଣରେ ପୋତି ଦିଅନ୍ତୁ, କୌଣସି ସମସ୍ୟା ହେବନି।
ପଳାଶ ଡାଳ। ଆଜ୍ଞା।
ଆଉ ମାଟିରେ ଯଦି ସମସ୍ୟା ଅଛି ମଧ୍ୟ ଠିକ୍ ହେଇଯିବ। ଆପଣ ଚାହିଁଲେ ମଧ୍ୟ ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ଏନର୍ଜିରେ ମଧ୍ୟ ବାଲାନ୍ସ କରି ଘର ଠିକ୍ କରିବେ। ଆମ ବାସ୍ତୁ ବିଚାର ଟିମ୍ ଯାଇଥିଲେ ଭୁବନେଶ୍ୱର ନୀଳାଦ୍ରି ବିହାର ଝାଡ଼ପଡ଼ାର ଅକ୍ଷୟ କୁମାର ବିଶ୍ୱାଳଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା?
ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ନୀଳାଦ୍ରି ନଗର, ଝାଡ଼ପଡ଼ା, ଭୁବନେଶ୍ୱରରେ ଅକ୍ଷୟ କୁମାର ବିଶ୍ୱାଳଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଆସନ୍ତୁ ଜାଣିବା। ଆପଣ ଯେମିତିକି ଆମକୁ କହୁଥିଲେ କି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି କୁହନ୍ତୁ?
ଆଜ୍ଞା। କେତେବେଳେ ଜଏଣ୍ଟ ପେନ୍ ହେଲାନି, କେତେବେଳେ କଫ ପ୍ରୋବ୍ଲେମ୍ ରହୁଛି, କେତେବେଳେ ସ୍ଲିପିଂ ଡିସଅର୍ଡ଼ର ହେଉଛି। ଏଇ ଟାଇପ୍ରେ ତିନି ଜଣ ଘର ଯାକ ମେମ୍ବର, କାହାର କେତେବେଳେ କେତେବେଳେ ଥଣ୍ଡା ଜ୍ୱର ଏମିତି ଟାଇପ୍ରେ ରହୁଛି, କଣ୍ଟିନ୍ୟୁ ରହୁଛି।
କଣ୍ଟିନ୍ୟୁ ସ୍ୱାସ୍ଥ୍ୟ ସମସ୍ୟା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିଦେବା ଆପଣଙ୍କ ଘରକୁ କ'ଣ ରହିଛି ସମସ୍ୟା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆମେ ଯେତେବେଳେ ଘରକୁ ପ୍ରବେଶ କଲେ, ଏଇ ଘରକୁ ପୁରା ଦେଖିଲା ପରେ ଏବେ ଜଣାପଡ଼ୁଛି ଯେ ଆପଣଙ୍କର ଏଇ ଯେଉଁ ସିଢ଼ିଟି ହେଇଛି ଐଶାନ୍ୟ କୋଣରେ ସିଢ଼ି ହେଇଛି ଏବଂ ଏ ସିଢ଼ିଟି ବାମାବର୍ତ୍ତ ସିଢ଼ି ହେଇଛି।
ଆଜ୍ଞା।
ଏବଂ ସିଢ଼ିକୁ ଯଦି ଚେକ୍ କରିବା ତେବେ ଏଇଠି ହିଁ ଏନର୍ଜି ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ବିପି ଅଛି?
ବିପି ଅଛି।
କେତେ ବିପି ଅଛି ଆପଣ ଚେକ୍ କରିଥିଲେ?
ସେଇ 140, 80ଟା, 120ଟା 140, 80ଟା 90।
ହଁ ହଁ, 90, ତ ହାଇ ବିପି ଆପଣଙ୍କର ଅଛି।
ହାଇ ବିପି ରହୁଛି ଟିକେ।
ତା ସହିତ ଆପଣଙ୍କର ଡାଇବେଟିସ୍ ବି ଅଛି?
ଡାଇବେଟିସ୍ ନାହିଁ।
ଡାଇବେଟିସ୍ ନାହିଁ, କିନ୍ତୁ ବିପି ବହୁତ ଅଛି।
ନାହିଁ। ବିପିଟା ଗୋଟିଏ ଖାଲି ବିପି ଅଛି।
ପେଟ ସମସ୍ୟା କ'ଣ ରହିଛି ସବୁ?
ପେଟ ମୋର 10-11 ବର୍ଷ ପୂର୍ବରୁ ଷ୍ଟୋନ୍ ଅପରେସନ୍ ହେଇଥିଲା, ତେଣୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ରହୁଛି।
ଆଜ୍ଞା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ରହୁଛି। ମାନସିକ ଅସ୍ଥିରତା ଦେଖାଦେଉଛି କି?
ମାନସିକ ସ୍ଥିତି କିଛି ନାହିଁ।
ମାନସିକ ଅସ୍ଥିରତା ଦେଖାଦେଉଛି।
ନାହିଁ।
ତେବେ ଚାଲନ୍ତୁ ଦେଖିବା ଘରେ କ'ଣ ରହିଛି ସମସ୍ୟା। ଏଇଠି ଆପଣଙ୍କର ପୂଜା ଘର ଅଛି, ଅର୍ଥାତ୍ ଆପଣଙ୍କର ସିଢ଼ିଟି ନର୍ଥ ଇଷ୍ଟ ନାହିଁ।
ଆଜ୍ଞା। ନର୍ଥ
ଏଇଟା ହେଉଛି ନର୍ଥ ଇଷ୍ଟ ଏରିଆ, ହେଉଛି ଏକ୍ଜାକ୍ଟ ଏରିଆ, ତାର ପଛକୁ ରହିଛି।
ନ
ନର୍ଥରେ ହିଁ ଆପଣଙ୍କର ସିଢ଼ି ରହିଛି, ନର୍ଥ ଇଷ୍ଟରେ ନାହିଁ। ଆମେ ଯଦି ଠାକୁରଙ୍କୁ ଦେଖିବା, ଦେଖନ୍ତୁ ସାର୍, ଆପଣ ଯେଉଁ ଠାକୁର ଏଠି ରଖିଛନ୍ତି ଐଶାନ୍ୟ କୋଣରେ ଠିକ୍ ଜାଗା ରହିଛି ଠାକୁରଙ୍କର, କିନ୍ତୁ ଆପଣଙ୍କର ଠାକୁରଙ୍କର କିଛି ଫଟୋ, ଏକାଧିକ ଫଟୋ ରଖିଛନ୍ତି, ସେ ଫଟୋକୁ ବାହାର କରିଦେବେ। ବାକି ଆପଣଙ୍କର ଭଲ ଫଟୋ ବି ଭଲ ରହିଛି, କୌଣସି ସମସ୍ୟା ନାହିଁ। ଏ ଯେଉଁ ଜିନିଷ ଟିକେ ଠାକୁରଙ୍କର ରହିଛି ତାକୁ ଟିକେ ସଜାଡ଼ିକି ରଖିଦେଲେ ଠିକ୍ ରହିବ ଏବଂ ଠାକୁର ଘର ମଧ୍ୟ ଆପଣଙ୍କର ଠିକ୍ ରହିଛି, ଏନର୍ଜି ଲେବୁଲ୍ ମଧ୍ୟ ଘରେ ଠିକ୍ ଅଛି। ଏଇଟା ଅଗ୍ନିକୋଣରେ ରହିଛି, ଠିକ୍ ରହିଛି ଏବଂ କଲର୍ ମଧ୍ୟ ଆପଣଙ୍କର ଯଦି ଦେଖିବା ଠିକ୍ ରହିଛି। କିନ୍ତୁ ଆପଣଙ୍କର ଯଦି ଦେଖିବା ଏଇ ଜାଗାରେ ଆପଣଙ୍କ ପାଣିର ସ୍ଥିତିଟା ରହିଛି ସାଉଥରେ ବା ଦକ୍ଷିଣରେ, ଯାହା ପେଟ ସମସ୍ୟା କରିବ।
ସେ ଇଷ୍ଟ ରହିବା କଥା, ଇଷ୍ଟ।
ଏଇଟା ରୋଷେଇ ଘରର ଐଶାନ୍ୟ କୋଣରେ ରହିବା କଥା ବା ଐଶାନ୍ୟ କୋଣର ପୂର୍ବ ଭାଗର ଉତ୍ତର ଭାଗରେ ରହିବା କଥା, ଯେଉଁଗୁଡ଼ାକ ଏଇ ସ୍ଥାନରେ ରହିବା କଥା, କିନ୍ତୁ ଏଇ ଜାଗାରେ ରହିଛି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଆପଣ ଏଇ ଜାଗାରେ ଗୋଟେ ରେଡ୍ ବଲ୍ ଲଗାନ୍ତୁ, ତା ସହିତ କାଚ ପାତ୍ରରେ ଯଦି ଫିଟିକିରି ରଖିଦେବେ ତାହେଲେ ଆପଣଙ୍କର ଯେଉଁ ପେଟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି ସେଇଟା ମଧ୍ୟ ଠିକ୍ ହେଇଯାଇପାରିବ।
ଠିକ୍ ଅଛି। ଆଜ୍ଞା। ଆଜ୍ଞା।
ବେଡରୁମ୍ ବହୁତ ଭଲ ରହିଛି, କିନ୍ତୁ ଘଣ୍ଟାଟା ଆପଣ ପଶ୍ଚିମ ଦିଗରେ ଟାଙ୍ଗିଛନ୍ତି ବେଡରୁମ୍ରେ, ଯାହା ଶୁଭଙ୍କର ନୁହେଁ।
ଆଜ୍ଞା। ନୁହଁ।
ତେଣୁ ଆପଣ ଘଣ୍ଟାଟାକୁ ପୂର୍ବ ଦିଗରେ ଟାଙ୍ଗିବେ ଏବଂ ଏଇଠି ଯେଉଁ ମିରରଟା ରହିଛି, ମିରର ଉପରେ ଗୋଟେ ସ୍କ୍ରିନ୍ ପକାଇବେ, କାରଣ ବେଡ୍ରେ ଶୋଇଲେ ସିଧାର ଇଫେକ୍ଟ ତାର ପଡ଼ୁଛି।
କଭର କରିଦେବ, ତା ଇଫେକ୍ଟ ପଡ଼ିବ, ବେଡ୍ ଇଫେକ୍ଟ ପଡ଼ିବ।
ତେଣୁ ସେଇଟାକୁ ଆପଣ ଯଦି ସ୍କ୍ରିନ୍ ପକାଇଦେବେ ସେଇଟା ଭଲ ହେବ।
ଆଜ୍ଞା।
ଯଦି ପୁରା ରୁମ୍କୁ ଦେଖିବା ବହୁତ ଅଛି, ସଫା ମଧ୍ୟ ଅଛି, ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଭଲ ରହିଛି, କୌଣସି ସମସ୍ୟା ନାହିଁ।
ଆଜ୍ଞା।
ଏ ବେଡରୁମ୍ ମଧ୍ୟ ଠିକ୍ ରହିଛି, କିନ୍ତୁ ଆପଣଙ୍କର ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ଅଇନା ରଖିଛନ୍ତି, ଯାହା ଆଦୌ ଶୁଭକର ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା କରେଇବ।
ମିରର। ଆଜ୍ଞା।
ତେବେ ସେଇ ଅଇନାକୁ ସ୍ଥାନ ପରିବର୍ତ୍ତନ କରିଦେବେ, ତାକୁ ଆପଣଙ୍କର ତାକୁ ରଖିବେ ପୂର୍ବରେ ରଖିବେ କିମ୍ବା ଉତ୍ତର ଭାଗରେ ଅଇନାକୁ ରଖିବେ, ଯାହା ରହିବ ଠିକ୍ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ।
ଉତ୍ତର ରଖିହେବ। ଆଜ୍ଞା। ଠିକ୍ ରହିବ।
ବାସ୍ତୁ ବିଚାର ପକ୍ଷରୁ ଶ୍ରୀଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ଦେଉଛୁ। ଆପଣଙ୍କର ଆମେ ଶୁଭକାମନା କରୁଛୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ସଦା ସର୍ବଦା ସୁଖୀ ରୁହନ୍ତୁ, ଆପଣଙ୍କ ପରିବାର ମଧ୍ୟ ସୁଖୀ ରହୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ନୀଳାଦ୍ରି ନଗରର ଅକ୍ଷୟ କୁମାର ବିଶ୍ୱାଳଙ୍କ ଘରକୁ। ତାଙ୍କ ଘରେ ରହିଥିଲା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ନେଇ ସେ ବ୍ୟଥିତ ଥିଲେ। ଆମେ ତାଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ ଏବଂ ସହଜ ସରଳ ଉପାୟରେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରିକି କରନ୍ତି ତ ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି ଯଦି କିଛି ସମସ୍ୟା ରହିଛି ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ନିଶ୍ଚୟ ଠିକ୍ କରିବୁ ବୈଜ୍ଞାନିକ ପଦ୍ଧତିରେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ରହୁଛି। ନମସ୍କାର।